ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ଖୁସି ପାଇଁ ଅଂଶ କ'ଣ ସୌଭାଗ୍ୟ ଦିବ୍ୟାଙ୍କୁ ଡାକିପାରିବେ? ଏପଟରେ ଆଦ୍ୟା ଦେଲେ କଡ଼ା ଜବାବ ମଲ୍ଲିକାକୁ। ମଲ୍ଲିକା କ'ଣ ଜବତ ହୋଇ ରହିପାରିବେ ନା ଆଦ୍ୟାଙ୍କ ଦୁଃଖରେ ପୁଣି ନିଜ ମନରେ ବିଷାକ୍ତ ପାଇଁ ଆଦ୍ୟାଙ୍କୁ ପୁଣି ଦୁଃଖ ଦେବେ? ଯେତେବେଳେ ଘର ପରିବାର ସାମ୍ନାରେ ମେଘା କହିସାରିଛନ୍ତି ଯେ ଆଦ୍ୟା ହିଁ ମୋର ବୋହୂ ଆଉ ଅଂଶର ସ୍ତ୍ରୀ, ଏ ଘରର ଦାୟିତ୍ୱ ନେବା ପାଇଁ ଉପଯୁକ୍ତ, ମୁଁ ତାକୁ ଯେଉଁ ଦିନଠାରୁ ବୋହୂ ହେଲାଣି ତାକୁ ଏ ଦାୟିତ୍ୱ ଦେଇଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହିଁ। ଏବେ କିନ୍ତୁ ତାକୁ ଏ ଦାୟିତ୍ୱ ଦେଉଛି। ଏ ଘରର ଆଶା ଆଉ ବିଶ୍ୱାସ ଭରସାକୁ ଆଦ୍ୟା ସମ୍ଭାଳିକି ରଖିବ। ଏକଥା କହି ଯେତେବେଳେ ଘରର ଚାବି ଅଣ୍ଟାରୁ କାଢ଼ି ହାତରେ ଦେଇଛନ୍ତି ଆଦ୍ୟାଙ୍କର, ଏସବୁ ଦୃଶ୍ୟକୁ ଶାଲିନୀ ଦେଖିକି ବହୁତ ରାଗି ଯାଇଛନ୍ତି। ଆଉ ମଲ୍ଲିକା ବି ଦେଖିକି କହୁଛନ୍ତି ଯେ ରାଗିକି, ମୁଁ ଯେତେବେଳେ ଘରର ଲୋକମାନେ ଭାଙ୍ଗି ପଡ଼ିଥିଲେ ସେଇ ସମୟରେ ମୁଁ ଆସିକି ଠିଆ ହେଇଥିଲି ଆଉ ମୋ ବାବାଙ୍କ ସହିତ, ଆଉ କମ୍ପାନୀର ସବୁ ସେୟାର ରାସ୍ତାରେ ଭିକ ମାଗିଥାନ୍ତେ ଆଉ ଘର ବି ବିକ୍ରି ହେଇଯାଇଥାନ୍ତା, ମୁଁ ଆସିକି ଠିଆ ହେଲି। ସେ ପର୍ଯ୍ୟନ୍ତ ଠାରୁ ଏ ପର୍ଯ୍ୟନ୍ତ ମୋ ହାତକୁ ଚାବି ନ ଦେଇ ଏ ବୁଢ଼ୀ ବେଶୀ ଓଭର ହେଉଛି, ଆଉ ଏ ଆଦ୍ୟାକୁ ଏବେ ଚାବି ଦେଇ ଏ ଘରର ମାଲିକାଣୀ କରିଦେଲା। ଏ କଥା କହିକି ଯେତେବେଳେ ରାଗୁଛନ୍ତି, ଆଦ୍ୟା ଯେତେବେଳେ ମନା କରୁଛନ୍ତି ଏସବୁ କଥା ପାଇଁ, ନା ମା, ମୁଁ ଏସବୁ ସମ୍ଭାଳି ପାରିବି ନାହିଁ, କିନ୍ତୁ ଅଂଶ ତାଙ୍କୁ ଆଖି ଠାରିକି ହଁ କରୁଛନ୍ତି। ତାପରେ କହୁଛନ୍ତି, ହଁ ମା, ମୋର ତୋ ଉପରେ ବିଶ୍ୱାସ ଅଛି, ତୁ ଏସବୁକୁ ନିଶ୍ଚିନ୍ତ ପାରିବି। ଶାଲିନୀ କହୁଛନ୍ତି, ମୁଁ ଯେ କଥା ଯେ ପାଇଁ ଆଜି ପର୍ଯ୍ୟନ୍ତ ଲଢ଼ୁଥିଲି, କହୁଥିଲି, ମୋତେ ଆଜି ପର୍ଯ୍ୟନ୍ତ ଅପା ଏସବୁ କାମ କରିବାକୁ ଦେଲେ ନାହିଁ, ଆଜି ତାଙ୍କ ବୋହୂ ଆଦ୍ୟାକୁ ଏସବୁ କରିବାକୁ କେମିତି ଦେଇପାରିଲେ? ତାପରେ ମଲ୍ଲିକାଙ୍କୁ ଯେତେବେଳେ ପଛପଟୁ ସମସ୍ତେ ବୁଲିକି ଦେଖୁଛନ୍ତି, ସେଇ ସମୟରେ ମଲ୍ଲିକା ରାଗକୁ ଶାନ୍ତ କରି ହସି ଦେଉଛନ୍ତି। ମେଘା ଯେତେବେଳେ କହୁଛନ୍ତି, ମା, ତୋ ମନ କେବେ ଦୁଃଖ ନାହିଁ ତ, କାରଣ ମୁଁ ଆଦ୍ୟାକୁ ଚାବି ଦେଇଦେଲି? ସେଇ ସମୟରେ ମଲ୍ଲିକା କହୁଛନ୍ତି, ନା, ଆଦ୍ୟା ଦିଦିଙ୍କି ଚାବି ଦେଲ, ମୋ ମନ କାହିଁକି ଦୁଃଖ ହେବ? ସେଇଟା ତ ଠିକ୍ କଥା ନା, ସେ ତ ଘରର ବଡ଼ ବୋହୂ, ଆଉ ମୋ ଜୀବନରେ ତ ମୁଁ ବହୁତ ସାରା ଚାବି ଦେଖିଛି, କିନ୍ତୁ କମ୍ପାନୀ ସମ୍ଭାଳିଛି, ଆଉ ଆଦ୍ୟା ଦିଦି ତ ଏଇଟା ପ୍ରଥମ ଥର ତାଙ୍କ ପାଇଁ ନା, ସେ ତ ଚାବି ଦେଖିନଥିଲେ। ତାପରେ ସମସ୍ତଙ୍କ ମନ ଦୁଃଖ ହେଇଯାଉଛି। ତାପରେ ଆଦ୍ୟା ଯେତେବେଳେ କଡ଼ା ଜବାବ ଦେଇ ମଲ୍ଲିକାକୁ କହୁଛନ୍ତି ଯେ ହଁ ମଲ୍ଲିକା, ତୁ ଯାହା କହିଲୁ ଠିକ୍ କହିଲୁ, କାରଣ ମୁଁ ଗୋଟେ ଗରିବ ଘରୁ ଆସିଥାଇପାରେ, କିନ୍ତୁ ଦାୟିତ୍ୱ ଆଉ ଭରସା ବିଶ୍ୱାସର ପ୍ରତିବନ୍ଧକ ମୁଁ ଜାଣିଛି, ଆଉ ଏସବୁକୁ କେମିତି ସମ୍ଭାଳି ହେବ ଏକଥା ବି ମାଆଙ୍କ ବିଶ୍ୱାସ ଭରସାକୁ ଜିତିବାକୁ ହେଲେ ମୋତେ ଏସବୁ କରିବାକୁ ପଡ଼ିବ, ମୁଁ ଏକଥା ଜାଣିଛି। ତାପରେ ଯେତେବେଳେ ଏପଟରେ ମେଘା ଖୁସି ହୋଇ ସମସ୍ତେ ଆଦ୍ୟା ଆସିଛନ୍ତି। ତାପରେ ଝିଲମିଲି ଆଦ୍ୟା ବସିକି କଥା ହେଉଛନ୍ତି ଯେ ଅପା, ତମ ଭାଗ୍ୟ ବହୁତ ବଦଳିଗଲା, ଆଉ ମୁଁ ଜାଣିଥିଲି, କିନ୍ତୁ ସେସବୁକୁ କେମିତି ଭଗବାନଙ୍କୁ ଡାକୁଛି କାହାର ନଜର ନ ଲାଗୁ, ଆଉ ସେ ମଲ୍ଲିକା ତ ଯେଉଁ ଭଳିଆ ହେଉଛି ସେ କେବେ ବି ହେଲେ ତୁମକୁ ଖୁସିରେ ଦେଖିପାରିବ ନାହିଁ। ତାପରେ କହୁଛନ୍ତି ଆଦ୍ୟା, ତୋତେ ମୁଁ ସାନ ଭଉଣୀ ରୂପରେ ପାଇକି ମୁଁ ବହୁତ ମନ ଖୁସି। ତାପରେ ମୁଁ ମନ ଦୁଃଖ କରୁଛି ଯେ ମୋର ଯଦି ଭାଇ ଥାଆନ୍ତା ତାହେଲେ କାଲି ତ ରାକ୍ଷୀ ପୂର୍ଣ୍ଣିମା ମୁଁ ବାନ୍ଧିଥାନ୍ତି, ଆଉ କାଲି ଆନ୍ୟା ଆଉ ଅନିଙ୍କର ରାକ୍ଷୀ ପୂର୍ଣ୍ଣିମା, ଆଦ୍ୟା କହୁଛନ୍ତି। ତାପରେ ଝିଲମିଲିକି କହୁଛନ୍ତି, ତୁ ମୋତେ ବଡ଼ ଭଉଣୀ ମାନୁଛୁ ନା, ତାହେଲେ ସୌଭାଗ୍ୟ ମୋ ଭାଇ, ତାହେଲେ ତୋର ବି ତ ଭାଇ ହେଲା ନା, ତାପରେ ତୁ ତା ହାତରେ ରାକ୍ଷୀ ବାନ୍ଧିଦେବୁ। ତାପରେ ଝିଲମିଲି କହୁଛନ୍ତି, ଅପା, ଆପଣ ସତ କହୁଛନ୍ତି, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି ସୌଭାଗ୍ୟଙ୍କ ହାତରେ? ନା ହଁ। ଏପଟରେ ଆନ୍ୟାର ପ୍ରଥମ ରାକ୍ଷୀ ପାଇଁ ଜେଜେମା ଜେଜେବାପା ଯେତେବେଳେ ମେଘା ଆଉ ରାଘବ ଖୁସି ଅଛନ୍ତି, ଅଂଶକୁ ଡାକିକି କହୁଛନ୍ତି ଆନ୍ୟାର କୌଣସି ଜିନିଷ ଗୋଟେ ପସନ୍ଦ ଯାହାକି ତାକୁ ଗିଫ୍ଟ ଦେବାକୁ ଅନିକି ପଡ଼ିବ। ତାପରେ ଅଂଶ କହୁଛନ୍ତି, ମୁଁ ତ ଜାଣିନାହିଁ ଆନ୍ୟାର କ'ଣ ପସନ୍ଦ ନା ପସନ୍ଦ। ତାପରେ ମେଘା କହୁଛନ୍ତି, ଆମେ ଦୁଇ ଜଣ ଯାକ ସିଲେକ୍ଟ କରିଛୁ ଯେ ସୁନା ଗୋଲ୍ଡ ଦେବା ପାଇଁ, ଗୋଲ୍ଡ କିଛି ତାର ପସନ୍ଦ ଦେବା ପାଇଁ। ଏକଥା ଶୁଣୁଛନ୍ତି ଶାଲିନୀ ପୁରା ରାଗି ଯାଇଛନ୍ତି। ଅଂଶ ତାପରେ ଖୁସି ଅଛନ୍ତି। ଏପଟରେ ମଲ୍ଲିକା ରାଗି ଯାଇଛନ୍ତି। ଏବେ ସତରେ କ'ଣ ମଲ୍ଲିକା ଆଉ ଶାଲିନୀ ମିଶିଯିବେ କି ଆଦ୍ୟାର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିବା ପାଇଁ? ଆଉ ଏପଟରେ ଯେଉଁ ଖୁସି ଆଦ୍ୟା ହେଉଛନ୍ତି ଝିଲମିଲି ସହିତ ଯେ ସୌଭାଗ୍ୟ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆମେ ଦୁଇ ଜଣ ଯିବାକୁ ପଡ଼ିବ। ତାପରେ ଝିଲମିଲି କହୁଛନ୍ତି, ଆମେ ଯଦି ଏଠିକି ଡାକି ଦିଅନ୍ତେ ସେମାନେ ବହୁତ ଖୁସି ହୁଅନ୍ତେ, କିନ୍ତୁ ଆଦ୍ୟା କହୁଛନ୍ତି ଏ ଘର ଲୋକମାନେ କେବେ ବି ହେଲେ ଏକଥାକୁ ସ୍ୱାଗତ କରିବେ ନାହିଁ। ଏକଥା ଅଂଶ ଏବେ ଶୁଣି ସାରିଛନ୍ତି। ଅଂଶ କ'ଣ ସତରେ ନିଷ୍ପତ୍ତି ନେଇ ଆଦ୍ୟାକୁ ଖୁସି ପାଇଁ ସୌଭାଗ୍ୟ ଓ ଦିବ୍ୟାଙ୍କୁ ଘରକୁ ଡାକିପାରିବେ ଆଉ ତାଙ୍କ ହାତରେ ଅନି ଆଉ ଆନ୍ୟା ହାତରେ ରାକ୍ଷୀ ବାନ୍ଧି ପାରିବେ? ଆଉ ଏପଟରେ ଦିବ୍ୟା ହାତରେ ବାନ୍ଧିବେ ଅଂଶ ଆଉ ପୁନିତିଙ୍କ ହାତରେ, ଆଉ ଆଦ୍ୟା ସୌଭାଗ୍ୟ ଆଉ ଝିଲମିଲି ବାନ୍ଧି ପାରିବେ ସୌଭାଗ୍ୟ ହାତରେ ରାକ୍ଷୀ? ଖୁସିର ମାହୋଲରେ ମଲ୍ଲିକା କ'ଣ ଚକ୍ରାନ୍ତ କରିବେ କି କିଏ ନିଷ୍ପତ୍ତି ନେବେ, ଆଉ ଶାଲିନୀ କ'ଣ ଏସବୁ ଦେଖିକି ସହିପାରିବେ?